ତ ଗାଇଜ୍, ଆଜିର ବ୍ଲଗ୍କୁ welcome. ଆଉ ଏବେ ଟାଇମ୍ ଦେଖ କେତେଟା ହେଲା। ଟାଇମ୍ ଦେଖ, 12ଟା ବାଜିଲାଣି। ତ ଏବେ ମୁଁ ଟିକେ ଭାବୁଛି ସାଲନ୍ ଯିବି, କାହିଁକିନା ଚୁଟି ଆଗଟା ବଢ଼ିଗଲାଣି। ସାଲନ୍ ସାଇଡ଼୍ଟା ତ ମୁଁ ଟ୍ରିମ୍ କରିଦେଇଥିଲି, ଏଇ ଆଗଟା ଟିକେ ଯିବା କାଟିକି ଆସିବା। ଆଉ ଚାଲ ସାଲନ୍ ଯିବା। ଆଉ ଦେଖ ଆଜି କେତେ ବଢ଼ିଆ ପାଗ ହେଇଛି, ପାଗଟା ବଢ଼ିଆ ହେଇଛି। ଏଇ ପାଗରେ ପୂଜା ବୁଲିବ ଯଦି ମେଳା ଫେଳା, ମଜା ଅଲଗା। ଦେଖ ମୋ ସାଲନ୍, ମୁଁ ଏଇଠି ଚୁଟି କାଟେ, ସୌନ୍ଦର୍ଯ୍ୟା।
দিয়ে পাঠিয়েছিলাম, আমার একটু ডাউট হলো।
मारेगा 3 में तो 3 बार में थोड़ा बता दो।
ତ ଏବେ ଯିବା ଘରକୁ। ଏବେ ଦେଖ ଟାଇମ୍ 1 ବାଜିଲାଣି, ଡାଇରେକ୍ଟ ଘରକୁ ଯିବା, ଫ୍ରେଶ୍ ହେଇକି ଖାଇବା। ଆଉ ହେୟାର କଟ୍ କେମିତି ଲାଗୁଛି କମେଣ୍ଟରେ ଜଣାଅ। ତ ଗାଇଜ୍, ଏବେ ଆମର ଲଞ୍ଚ ଟାଇମ୍ ହେଲାଣି, ଚାଲ ଲଞ୍ଚ କରିଦେବା ଫ୍ରେଶ୍। ଦେଖ ଆଜି ଲଞ୍ଚରେ କ'ଣ ହେଇଛି, ସିମ୍ପଲ୍ ରୁଟି ଆଉ ସନ୍ତୁଳା, ଆଉ ଏଇଟା ପନିର ଆଉ ଭେଜିସ୍ ସବୁ ମାନେ ସଟେ ଟାଇପ୍ର ହେଇଛି। ଆଉ ତ ଚାଲ ଲଞ୍ଚ କମ୍ପ୍ଲିଟ୍ କରିବା। ତ ଗାଇଜ୍, ଯେହେତୁ ଆଜି ଶନିବାର, ତ ଚାଲ ଆମେ ଯିବା ହନୁମାନଙ୍କର ଦର୍ଶନ କରିବା ଆଉ ଶନି ମହାରାଜଙ୍କ ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ ନେବା। ଆରଥର ବି ଆର ଶନିବାର ବି ଯାଇଥିଲି, ଦେଖିଥିବ। ଆଉ ମୁଁ ଆଗ ଭିଡ଼ିଓରେ ବି କହିଥିଲି କି ମାନେ ଆମେ ଶନିବାର ଯାଉ, ସବୁ ମ୍ୟାକ୍ସିମମ୍ ଟ୍ରାଏ କରୁ ଯିବା ପାଇଁ ସବୁ ସାଟର୍ଡେରେ ହନୁମାନ ଆଉ ଶନି ମହାରାଜଙ୍କ ଦର୍ଶନ କରିବା। ଚାଲ ତାଙ୍କ ଆଶୀର୍ବାଦ ନେବା ଆଉ ଦେଖିବା ଯଦି ମାନେ ସବୁ ଦର୍ଶନ କଲା ପରେ, ଠାକୁରଙ୍କୁ ଆଶୀର୍ବାଦ ନେଲା ପରେ ଯଦି ହେବ ଟିକେ ମେଳା ଆଡ଼େ ବୁଲିଦେବ, କାହିଁକିନା ଆଜି ଲାଷ୍ଟ ଦିନ ଅଛି ମେଳା, ଯେଉଁ 4-5ଟା ମେଢ଼ ଏକ୍ସଟେଣ୍ଡ ହେଇଥିଲା ବିସର୍ଜନ। ତ ଦେଖିବା ତାଙ୍କର ଯଦି ହେବ ଟିକେ ମେଳା ଟିକେ ବୁଲିଦେବା। ଆଉ ଯେହେତୁ କାଲି ମାନେ ମ୍ୟାକ୍ସିମମ୍ ଆମ ଏରିଆ ଆଖପାଖରେ ମାଆଙ୍କର ଯେଉଁ ବିସର୍ଜନ ହେଇଗଲା, ସବୁ ଲିଚୁ ଫିଚୁ ଲାଇଟ୍ ସବୁ କାଟି ଦେଇଛନ୍ତି, ପୁରା ମାନେ ଗୋଟେ ଅଲଗା ଲାଗୁଛି ହେଲା, ମାନେ ପୁରା ଲାଗୁଛି ଯେମିତି କ'ଣ ଗୋଟେ ମିସିଂ ଅଛି। ଦେଖ ମାନେ ଏଇ କିଛି ଦିନ ଆଗରୁ ମାନେ ଏଇଠି ଲିଚୁ ଲାଇଟ୍ ବଢ଼ିଆ ଲାଗିଥିଲା, ସଜାସଜି ବଢ଼ିଆ ହେଇଥିଲା, ଡେକୋରେସନ୍ ହେଇଥିଲା। ଆଜି ପୁରା ଫାଙ୍କା। ଆଉ ସେ ମନ୍ଦିର ପହଞ୍ଚିଗଲୁ, ପଞ୍ଚମୁଖୀ ହନୁମାନ ମନ୍ଦିର।
सरयू नदी के किनारे ये वही सरयू नदी है।
ଓମ୍ ଶନିଶ୍ଚରାୟ ନମଃ। ଜୟ ବଜରଙ୍ଗ ବଲି।
दैविक भौतिक।
ତ ଏବେ ତ ବଜରଙ୍ଗବଲୀଙ୍କ ଦର୍ଶନ କଲୁ, ଶନି ମହାରାଜଙ୍କ ଦର୍ଶନ କଲୁ ଆଉ ଆଶୀର୍ବାଦ ନେଲୁ। ତାପରେ ଏବେ ଯିବା ଆମେ ଡାଇରେକ୍ଟ ଯେଉଁ ରେଲୱେ ଷ୍ଟେସନ, ରାଉରକେଲା ରେଲୱେ ଷ୍ଟେସନ ପାଖରେ ମନ୍ଦିର ଅଛି, ସଙ୍କଟମୋଚନ ହନୁମାନ ମନ୍ଦିର। ତ ସେଇଠି ଯିବା ଆଉ ଦର୍ଶନ କରିବା। ଆଉ ଚାଲ ଦେଖ ଆଗକୁ ଦେଖ, ଆମେ ରାଉରକେଲା ଷ୍ଟେସନରେ ଆସିକି ପହଞ୍ଚିଗଲୁ, ଯେଉଁଠି ମନ୍ଦିର ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ, ସଙ୍କଟମୋଚନ ହନୁମାନ ମନ୍ଦିର। ଚାଲ ଯିବା ଦର୍ଶନ କରିବା। ଜୟ ଶ୍ରୀରାମ। ଦେଖ କିଏ ଦେଖାହେଲେ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଜୟ ମା ଦୁର୍ଗା। ଓମ୍ ନମଃ ଶିବାୟ। ତ ଦେଖିଲ ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ବଜରଙ୍ଗବଲୀଙ୍କର ଯାହାକୁ ଯେବେ ବି ଦର୍ଶନ କରିବାକୁ ଏଠି ଆସେ, ଯେଉଁ ରେଲୱେ ଷ୍ଟେସନ ମନ୍ଦିର ଅଛି, ଗୋଟେ ଅଲଗା ହିଁ ଏନର୍ଜି ଆଉ ଗୋଟେ ଅଲଗା ହିଁ ଫିଲ୍ ହୁଏ, ଠାକୁରଙ୍କର ପୁରା ପ୍ରେଜେନ୍ସ ଫିଲ୍ ହୁଏ।
ହଁ, ଦେଖୁଛି।
ତ ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଦେଖିଲ ତ ଯେଉଁ ଦେଖା ହେଲେ ଅଙ୍କଲ ଆଣ୍ଟି, ସିଏ ଆକ୍ଚୁଆଲି ଆମର ଘର ପାଖରେ ରହୁଥିଲେ ଆଗରୁ। ତ ତାଙ୍କ ଅଚାନକ ସେମାନେ ବି ପ୍ରତ୍ୟେକ ଶନିବାର ଆସନ୍ତି ହନୁମାନଙ୍କ ଦର୍ଶନ କରିବାକୁ। ସବୁ ମନ୍ଦିର ଆମେ ଯେମିତି ଯେଉଁ ଯେଉଁ ମନ୍ଦିର ଗଲୁ, ସିଏ ସେଠି ବି ଯାଆନ୍ତି, ହନୁମାନ ବାଟିକା ଯାଆନ୍ତି, କିନ୍ତୁ ଆମର କେବେ ଭେଟ ହୁଏନି। ଆଗରୁ ଆମେ କେବେ କେବେ ଏକା ସାଙ୍ଗରେ ବି ଆସୁଥିଲୁ ଆଗରୁ, ଆଉ କେବେ କେବେ ଅଚାନକ ଏମିତି ଆଜି ଯେମିତି ଭେଟ ହେଲେ ସେଇଭଳିଆ ଅଚାନକ ଭେଟ ହେଇଯିବେ। ତ ଏଇଆ ହେଉଛି କିଛି କଥା। ତ ଆମେ ଦର୍ଶନ ତ କଲେ ଠାକୁରଙ୍କର, ଏବେ ଯିବା ଦେଖିବା। ଏବେ ତ ଟାଇମ୍ ହେଇଛି ଆମର କେତେ, 8ଟା 8:30 ହେଇଛି। ତ ଯିବା ଚାଲ ଗୋଟେ ମେଢ଼ ବୁଲିଦେବା, ଗୋଟେ ମେଳା ଟିକେ ବୁଲିଦେବା। ମେଳା ବୁଲିକି ଡାଇରେକ୍ଟ ଯିବା ଘରକୁ। ଆଉ ଏବେ ଆଜି ତ ଲାଷ୍ଟ ଡେ, ତାପରେ କାଲି ବିସର୍ଜନ ଅଛି, ପୁଣି ନେକ୍ସଟ ମେଳା ଯାଇକି ଲକ୍ଷ୍ମୀ ପୂଜାରେ ନାଇଁ ମମି?
ଆଉ 2 ଦିନ ତ।
ପୁଣି ଲକ୍ଷ୍ମୀ ପୂଜା ଯାହା ମେଳା ଲାଗିବ। ଆଉ ଆମେ ବି ଲକ୍ଷ୍ମୀ ପୂଜାରେ ରାଉରକେଲାରେ ଥିବୁ କି ନାହିଁ, କାହିଁକିନା ଆମର ପ୍ଲାନ୍ ହେଉଛି ଭୁବନେଶ୍ୱର ଯିବାର କାଲି। ଭୁବନେଶ୍ୱର ପୁରୀ କାଲି କି ପରଦିନ ଯିବାର ପ୍ଲାନ୍ ହେଉଛି, ଦେଖାଯାଉ କ'ଣ ହେଉଛି। ହେଲା ମେନ୍ କାମ ଅଛି ଆମର ଭୁବନେଶ୍ୱରରେ, ତ ବାବାଙ୍କର ଅଫିସରେ କିଛି କାମ ଅଛି, ଡକୁମେଣ୍ଟସ୍ ଏସବୁ।
ତ କିନ୍ତୁ ହେଇପାରେ ଆମେ ପୁରୀ ବି ଯାଇପାରୁ, କାହିଁକିନା ପୁରୀ ତ ଠାକୁରଙ୍କ ଡୋରି ଲାଗିଲେ ହିଁ ଯାଇପାରିବା। ଯେଉଁ କୁହନ୍ତି ଯେମିତି ଲାଗିଲା ଡୋରି ଡୋରି, ଯେମିତି କଥାରେ କୁହନ୍ତିନି, ଲାଗିଲା ଡୋରି ଚାଲିଲୁ ପୁରୀ, ସେଇ ଟାଇପ୍ର। ଆଉ ତ ପୁରୀ ଏବେ ମାନେ ଆମେ ଇଚ୍ଛା ତ ଅଛି, ଯାହାହେଲେ ଠାକୁର ପାଖକୁ ଯିବ, କାହାର ଇଚ୍ଛା ନଥାଏ? ଇଚ୍ଛା ଅଛି, କିନ୍ତୁ ଆମେ ମେନ୍ କାମ ଅଛି ଭୁବନେଶ୍ୱରରେ। ତ ଦେଖିବା, ଯଦି ହବ ଟିକେ ପୁରୀ ଆଡ଼େ ବି ମାଡ଼ିଯିବା। ଠାକୁର ଯଦି ଡୋରି ଲାଗିବ ତାହେଲେ ଯିବା ଆଉ।
କାଳିଆ ଯଦି ଡାକିବ।
ହୁଁ, ଏଇଆ। ତ ଚାଲ ଯିବା, ସେକ୍ଟର 16ର ମେଳା ଟିକେ ବୁଲିଦେବା। ବହୁତ ବହୁତ କମ୍ ହିଁ ମେଢ଼ ଅଛି, ନହେଲେ ଆଉ ସବୁ ବିସର୍ଜନ ହେଇଗଲାଣି ଠାକୁର। ଏଇଠି ଆସିଥିଲେ, ଏବେ ଆଜିକାଲି ଟିକେ ମେଳା ଟିକେ ମେଳା ବୁଲିଦେବା। ଆଉ ରାତିରେ ପୁରା ସୁନ୍ଦର ଲାଗୁଛି। ସକାଳେ ତ ଆସିଥିଲି, ଆଗ ବ୍ଲଗରେ ଦେଖିଥିବ ଯେଉଁ ଇନ୍ଦ୍ରପ୍ରସ୍ଥ ହେଇଥିଲା, ଏଇଟା ଇନ୍ଦ୍ରପ୍ରସ୍ଥ ହେଇଛି। ଏଟା ସବୁଠୁ ବଡ଼ ମେଢ଼ ମୋତେ ଲାଗୁଛି। ଜୟ ମା ଦୁର୍ଗା। ମା କାଲି ବିସର୍ଜନ ପାଇଁ ପଳେଇବେ। ଆଉ ମେଳାରେ ପୁରା ଭିଡ଼ ଅଛି ଆଜି ତ, ଯାହାହେଲେ ଲାଷ୍ଟ ଆଜି ତ ଭିଡ଼ ଟିକେ ରହିବ। ଏତେ ନାହିଁ, ତଥାପି ଅଛି। ତ ଚାଲ ଏବେ ଯିବା ଘରକୁ। ଟିକେ ଖାଲି ବୁଲାବୁଲି କରିଦେଲୁ।
ତୋର ଖୁସି, ତୁ ଟିକେ ବୁଲିବୁ ଆଉ।
ଆଜି ଲାଷ୍ଟ ଡେ, ଟିକେ ବୁଲିଦେବା କଥା। ଆଉ ତ ଦେଖିଲ ଆଜି ମେଳା, ଖାଲି ମେଳା ବି ଏତେ ବୁଲୁନୁ, ଅଧା ସେ ମେଳା ଅଧା ଯୋଉ ଗୋଟେ ହାଫ୍ ରାଉଣ୍ଡ ମାରିକି ପଳେଇଲୁ ହେଲା। ଆଉ ଆଜି ମେଳାରେ ଏତେ ଭିଡ଼ ବେଶୀ, ସେ ଯୋଉ 30 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ ଯୋଉ ଫିକ୍ସ ରେଟ୍ ବାଲା, ତାଙ୍କ ପାଖରେ ମାନେ ଛିଡ଼ା ହେବା ପାଇଁ ମାନେ ଟିକେ ପାଦ ବି ରଖିପାରିବନି, ଏତେ ଭିଡ଼ ତାଙ୍କ ପାଖରେ ହେଲା। ତ ଆଉ କିଣା କିଣି ଆମେ କିଛି ବି କଲୁନୁ।
ଟଙ୍କା କରିକି।
ଟଙ୍କାକର ବି ଜିନିଷ ଯାହା ସେଇ ବ୍ଲଗରେ ଦେଖିଥିବ, ଆଗ ବ୍ଲଗରେ ଯାହା ମମି ଟିକେ କିଣିଥିଲା, ସେ ଯୋଉ କ'ଣ ଯାହା ବି ଛୋଟ ମୋଟ ଜିନିଷ ସେତିକି। ଆଉ ମେଳାରୁ ଆମେ କିଛି କିଣିନୁ। ଆଉ ମେଳାରୁ ତ ଖାଇବା ଦୂରର କଥା, ଆମେ କେହି ବି ମେଳାରେ ଖାଉନା। ଖାଲି ଗୋଟେ ବୁଲିବା କଥା, ଆଉ ମେଳାରେ ଗୋଟେ ବୁଲିବା ଗୋଟେ ମଜା ଲାଗେ, ଆଉ କ'ଣ। ତ ମାଆଙ୍କୁ ଦର୍ଶନ କରିଦେଲେ ଭଲ ହେଲା। କାଲି ତ ଦେଖିବା, ଯଦି ମୁଁ କାଲି ରହିଲି ତାହେଲେ ବିସର୍ଜନର ଭିଡ଼ିଓ କରିବି, ଆଉ ଯଦି ନ ରହିଲି କ'ଣ କରିବା ଆଉ?
ଘରକୁ ଗଲେ ଡିସିସନ ନେଇକି ଯା କରିବୁ।
ଏବେ ଆମେ ଘରକୁ ଯିବୁ, ଘରକୁ ଯାଇ ଡିସିସନ୍ ନେବୁ, ମାନେ କି କାଲି ବାହାରିବୁ କି ପରଦିନ ବାହାରିବୁ, କ'ଣ କରିବୁ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ତ ଆମେ ଏବେ ଯାଉଛନ୍ତି ସୁପର ମ୍ୟାକ୍ସ, ଯେଉଁଟାକି ବାସନ୍ତୀରେ ଅଛି, କାହିଁକିନା ଆମେ ଯେଉଁ ଭୁବନେଶ୍ୱର ଯିବା କି ପୁରୀ ଯିବା, ତା ପାଇଁ କିଛି ଜିନିଷ କିଣିବାର ଅଛି। ତ ଯଦି ସେଇଠି ଯାଉଛୁ ତ ଆମେ ଭାବୁଛୁ ସେଇଠି ଗୋଟେ ଗୋଟେ ରୋଲ୍ ବି ଖାଇଦେବୁ, ଡିନରକୁ ଡିନର ହେଇଯିବ। ତ ଚାଲ ଯିବା। ଏଇଟା ଦେଖ ବାସନ୍ତୀର ଫୁଡ଼ କୋର୍ଟ। କ'ଣ ନବ ଦେଖ। ଏଇଟା ଦେଖ, ସୁପର ମ୍ୟାକ୍ସ ବାସନ୍ତୀ ଫୁଡ଼ କୋର୍ଟରେ ଅଛି। ତାଙ୍କର ରୋଲ୍ ବଢ଼ିଆ ବନାନ୍ତି, ବଢ଼ିଆ ରୋଲ୍ ବନାନ୍ତି, ଆଉ ବେକରୀ ଆଇଟମ୍ସ ବି, କେକ୍ ବଗେରା ସବୁ। ରାଉରକେଲା ଯେଉଁ ଦେଖିଥିବେ ସେ ଜାଣିପାରିବେ। ଦେଖିଲେ, ଆମେ ମ୍ୟାକ୍ସରୁ ପଳେଇ ଆସିଲୁ। ମ୍ୟାକ୍ସରୁ ଆମେ ଖାଲି ଯେଉଁ ଭୁବନେଶ୍ୱର ପୁରୀ ଯିବୁ, ସେଇଥିପାଇଁ ଟିକେ ଗାଣ୍ଠିଆ ଫାଣ୍ଠିଆ କିଣିଦେଲୁ, ଗାଣ୍ଠିଆ, ନମକିନ୍ ଏସବୁ ଟିକେ କିଣିଦେଲୁ, ଚିପ୍ସ ହେଲା। ତ ଏବେ ଡାଇରେକ୍ଟ ଯିବା ଘରକୁ। ଆଉ ତିନିଟା ପନିର ରୋଲ୍ ବି ପାର୍ସଲ୍ ନେଇ ଆସିଲୁ ରାତିରେ ଖାଇବା ପାଇଁ। ତ ଏବେ ଘରେ ଯାଇକି ତିନିଟା ପନିର ରୋଲ୍ ମୁଁ, ବାବା, ମମି ଗୋଟେ ଖାଇଦେବୁ, ଖାଇକି ଶୋଇପଡ଼ିବୁ, କାହିଁକିନା ଆମର ପ୍ୟାକିଂ ବି କରିବାର ଅଛି। ତ ଚାଲ ଦେଖ। ତ ଗାଇଜ୍, ଏବେ ଘରେ ଆସିକି ପହଞ୍ଚିଗଲି, ଆଉ ଚାଲ ଡିନର୍ କରିବା। ଏଇଟା ହେଉଛି କିଛି ସୁପର ମ୍ୟାକ୍ସର ପନିର ରୋଲ୍, ତିନିଟା ପନିର ରୋଲ୍। ଭାଇ, ବଢ଼ିଆ ଟେଷ୍ଟ। ମୁଁ ତ ଆଗରୁ ମାନେ ଆମର ମ୍ୟାକ୍ସିମମ୍ ଟାଇମ୍ ସୁପର ମ୍ୟାକ୍ସରୁ ଖାଉ ରୋଲ୍ ବଗେରା, ଆଉ ଆଙ୍କର ଟେଷ୍ଟ ବି ବଢ଼ିଆ। ଲଚ୍ଛାଟା ବି ଦେଖ ବଢ଼ିଆ ହେଇଛି, ପୁରା ପୁରା ବଢ଼ିଆ ହେଇଛି, କ୍ରିସ୍ପ ହେଇଛି, ଆଉ ପନିର ଆଙ୍କର ସଫିସିଏଣ୍ଟ। ଆଉ ଆଙ୍କର ଗୋଟେ ୟୁନିକ୍ ଜିନିଷ ହେଲା କି ଦେଖ, ଏମାନେ ଦେଖିପାରୁଥିବ ଭିତରେ ଇଏ ମଷ୍ଟର୍ଡ଼ ସସ୍ ବି ୟୁଜ୍ କରନ୍ତି ହେଲା, ତ ଟିକେ ଟେଷ୍ଟ ୟୁନିକ୍ ଆସେ, ବଢ଼ିଆ ଆସେ। ମଷ୍ଟର୍ଡ଼ ସସ୍ ୟୁଜ୍ କରୁଛନ୍ତି ଦେଖ, ଆଉ ଟେଷ୍ଟ ବଢ଼ିଆ ଲାଗେ। ମାନେ ମଷ୍ଟର୍ଡ଼ ସସ୍ ଖାଉଥିବେ ତାଙ୍କୁ ପସନ୍ଦ, ସିଏ ଖାଇଲେ ତାଙ୍କୁ ଭଲ ଲାଗିବ। ଆଉ କାହିଁକିନା ବହୁତ ଜଣଙ୍କୁ ମଷ୍ଟର୍ଡ଼ ସସ୍ ଭଲ ଲାଗେନି, ମୋତେ ଭଲ ଲାଗେ ତ ମୁଁ ଖାଏ ଭାଇ। ତ ଗାଇସ୍, ଏବେ ଖାଇବା ସରିଗଲା, ଆଉ ରୋଲ୍ଟା ବହୁତ ଟେଷ୍ଟି ଥିଲା, ବଢ଼ିଆ ଥିଲା। ତ ଏଇଆ ହେଉଛି କିଛି କଥା। ଆଉ ଯଦି ଆମେ ପୁରୀ ଗଲୁ ଆଉ ଭୁବନେଶ୍ୱର ଗଲୁ ତ ଗୋଟେ ବଢ଼ିଆ ବୋବାଲ ବ୍ଲଗ୍ ହେବ ପୁରା, ଦେଖିବ, ମାନେ ବେଷ୍ଟ ବ୍ଲଗ୍ ହେବ କହିପାର। ତ ଷ୍ଟେ ଟ୍ୟୁନ୍। ଆଉ ତ ଗାଇସ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଆଉ ଦେଖ, ଆମେ ପୁରୀ ଯାଉଛୁ ନା ଭୁବନେଶ୍ୱର, କ'ଣ ହେଉଛି ଦେଖ ଆଗକୁ, କାହିଁକିନା ଆମେ ତ ଭାବିଛୁ କାଲି ଯିବୁ ବୋଲି ହୋପଫୁଲି। ଆଉ ଏବେ ଟିକେ ପରେ ପ୍ୟାକିଂ ବି ଷ୍ଟାର୍ଟ କରିଦେବୁ। ହୋପଫୁଲି ଭାବିଛୁ କାଲି ଯିବୁ ପୁରୀ, ବାହାରିବୁ ସକାଳୁ, ଦେଖାଯାଉ କ'ଣ ହେଉଛି।